ଅଜବ ଭାବେ ତିଆରି ହୋଇଛି ଏହି ଷ୍ଟାଡିୟମ। ଦେଖିଲେ ଲାଗୁଛି ଫ୍ଲୋଟିଂ କର୍କ ଭଳି। ଏହି ଷ୍ଟାଡିୟମର ନିର୍ମାଣ ଶୈଳୀ ରାଜଧାନୀବାସୀକୁ ବିସ୍ମିତ କରୁଛି। ଏହା ହେଉଛି ଏକ ବିଶାଳ ବ୍ୟାଡମିଣ୍ଟନ ଷ୍ଟାଡିୟମ। ଭୁବନେଶ୍ୱରର ଜୟଦେବ ବିହାରରେ 55 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ବିଶାଳ ବ୍ୟାଡମିଣ୍ଟନ ଷ୍ଟାଡିୟମ। ରାଜ୍ୟରେ ବିଶ୍ୱସ୍ତରୀୟ ବ୍ୟାଡମିଣ୍ଟନ ଏକାଡେମୀ ପ୍ରତିଷ୍ଠା ପାଇଁ ଓଡ଼ିଶା 2018ରେ ନିଷ୍ପତ୍ତି ନେଲା। ଏହାପରେ ଡାଲମିଆ ଭାରତ ଏବଂ ପୁଲେଲା ଗୋପୀଚାନ୍ଦ ବ୍ୟାଡମିଣ୍ଟନ ଫାଉଣ୍ଡେସନ ସହ ସ୍ୱାକ୍ଷର କରିଥିଲା। ଫେବୃଆରୀ 2019ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ଏବଂ ଓଡ଼ିଶା ସରକାର ଏ ଷ୍ଟାଡିୟମ ପାଇଁ 3 ଏକର ଜମି ମଧ୍ୟ ଯୋଗାଇ ଦେଇଛନ୍ତି, ଯେଉଁଥିରେ ଡାଲମିଆ ଭାରତ ଗ୍ରୁପ୍ 55 କୋଟି ଟଙ୍କା ବ୍ୟୟରେ ଭିତ୍ତିଭୂମି ନିର୍ମାଣ କରୁଛି। ଏବଂ ପୂର୍ବତନ ମୁଖ୍ୟ ଜାତୀୟ ପ୍ରଶିକ୍ଷକ ଗୋପୀଚାନ୍ଦ ଏହି ଅତ୍ୟାଧୁନିକ ଜ୍ଞାନକୌଶଳ ଆଣିବେ। ଏଥିରେ 500 ସିଟ୍ ବିଶିଷ୍ଟ ଏକାଡେମୀ 8ଟି ବ୍ୟାଡମିଣ୍ଟନ କୋର୍ଟ ସହିତ ସଜ୍ଜିତ ହେବ ଏବଂ ଉନ୍ନତ କ୍ରୀଡ଼ା ସୁବିଧା ମଧ୍ୟ ରହିଛି। ଏହି ସୁବିଧା ଜାତୀୟ ତଥା ଆନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଆୟୋଜନ କରାଯିବ। ଏହି ଷ୍ଟାଡିୟମ ଅଧା ବଲ୍ ଭଳି ଦୃଶ୍ୟମାନ ହେଉଛି। ଏଥିରେ ପର ଲାଗିଥିବା ସ୍ଥାନକୁ ତିଆରି ନକରି ଲାଇଟ୍ ଦ୍ୱାରା ଦୃଶ୍ୟମାନ କରାଯିବ। ଏହାର ସ୍ଥଳଭାଗ 1850 ମିଟର ରହିଥିବା ବେଳେ ଉପର ଭାଗ 4100 ମିଟର ଏବଂ ଉଚ୍ଚତା 28 ମିଟର ରହିଛି। ପ୍ରଥମ ମହଲାରେ 82 ମିଟର ଲେଖାଏଁ ମୋଟ 8ଟି ବ୍ୟାଡମିଣ୍ଟନ କୋର୍ଟ ରହିଛି ଏବଂ ଏହାରି ଭିତରେ ରହିଛି ଅତିଥି ଗୃହ, ଜଳପାନ କେନ୍ଦ୍ର, ଜିମ୍ନାସିୟମର ବ୍ୟବସ୍ଥା ମଧ୍ୟ ରହିଛି। ଏଭଳି ଆକୃତିର ଷ୍ଟାଡିୟମ ଭାରତରେ ପ୍ରଥମ ବୋଲି କୁହାଯାଉଛି। ଏହି ଷ୍ଟାଡିୟମ ଓଡ଼ିଶା କ୍ରୀଡ଼ା ଇତିହାସ ପୃଷ୍ଠା ମଣ୍ଡନ କରିବ ବୋଲି ଆଲୋଚନା କରାଯାଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।